ଦେବତାଙ୍କ ହୋଲି ଖେଳ ପରେ ହୋଲି ଖେଳନ୍ତି ମଣିଷ, ଇଏ ପରମ୍ପରା ରହିଆସିଛି। ଆଉ ଏଭଳି କିଛି ଦୃଶ୍ୟ ବଲାଙ୍ଗୀର ସହର ୧୪ ନମ୍ବର ୱାର୍ଡ ମାଲପଡ଼ାରେ ଦେଖିବାକୁ ମିଳିଛି। ଦୀର୍ଘ ୩୫ ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି ହରିହର ଭେଟ। ଦୋଳପୂର୍ଣ୍ଣିମା ସନ୍ଧ୍ୟାରେ ଏହି ପର୍ବ ପାଳନ ହୋଇଥାଏ। ବଲାଙ୍ଗୀର ମାଲପଡ଼ା ସ୍ଥିତ ଆଶୁତୋଷ ମହାଦେବ ମନ୍ଦିରରୁ ବାବା ଆଶୁତୋଷ ଶୋଭାଯାତ୍ରାରେ ବାହାରି ମାଲପଡ଼ା ରାଧାକୃଷ୍ଣ ମନ୍ଦିର ଏବଂ ରାମ ମନ୍ଦିରକୁ ଯାଇଥାନ୍ତି। ସେଠାକୁ ଟିକରାପଡ଼ାରୁ ପ୍ରଭୁ ଶ୍ରୀସାଥୀ ହୋଲି ଖେଳିଥାନ୍ତି, ଯାହାକୁ ହରିହର ଭେଟ କୁହାଯାଇଥାଏ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
ଏ ହେଉଛି ବଲାଙ୍ଗୀର ସହରର ଯେଉଁ ମାଲପଡ଼ାର ଚିତ୍ର, ସିଧାସଳଖ ଦେଖିବାକୁ ଚାହିଁବି ଯେଉଁ ଦୀର୍ଘ କାହିଁ କେଉଁ କାଳରୁ ଚାଲି ଆସୁଛି ଏହି ପର୍ବ ଏବଂ ହରି ଏବଂ ହର, ପ୍ରଭୁ ଭୋଳାନାଥ ଏବଂ ଶ୍ରୀ ବିଷ୍ଣୁଙ୍କ ଭେଟ ହୋଇଥାଏ। ନିଆରା ଏକ ପରମ୍ପରା ଯାହାକୁ କାହିଁ କେଉଁ କାଳରୁ ପାଳନ କରି ଆସୁଛନ୍ତି, ଏକ ଭାଇଚାରାର ବାର୍ତ୍ତା ଦେଉଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରଥମେ ଉଭୟ ମିଶି ହରିହର ହୋଲି ଖେଳିଥାନ୍ତି ଏବଂ ଆସନ୍ତାକାଲି ସମସ୍ତେ ମିଶିକି ଭାଇଚାରାର ବାର୍ତ୍ତା ଦେଇକି ହୋଲି ଖେଳିବେ। ସିଧାସଳଖ ଆମ ସହିତ ଅଛନ୍ତି ରାଜପୁରୋହିତ, ତାଙ୍କ ସହିତ ଆଲୋଚନା କରିବା କେବେଠାରୁ ଏ ପରମ୍ପରା କିଭଳି ଭାବରେ ଚାଲି ଆସିଛି ପରମ୍ପରା। ଆଜ୍ଞା, ନ୍ୟୁଜ୍ ସେଭେନକୁ ସ୍ୱାଗତ ଆପଣଙ୍କୁ। କେବେଠୁ ଏ ପରମ୍ପରା ଚାଲି ଆସିଛି, କିଭଳି ରହିଥାଏ ଏ ପରମ୍ପରା?
ଦେଖନ୍ତୁ, ଏଇ ପରମ୍ପରାଟା ଦ୍ୱାପର ଯୁଗରୁ ଏଇଟା ଚାଲି ଆସିଛି। ଭଗବାନ ଯେତେବେଳେ ମାନେ ସଂସାରରେ ପ୍ରଳୟଙ୍କାର ବେଶୀ ଅହଙ୍କାର ଏଇଟା ବେଶୀ ହେଇଯାଏ, ତାପରେ ଭଗବାନ ତାଙ୍କର ଅବତାର ସେ ନିଅନ୍ତି। ଆଦିମାତାଙ୍କ ଠାରୁ ସୃଷ୍ଟି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇଟା ଗୋଟେ ଭାଇଚାରାରେ ଏଇଟା ମଧ୍ୟ ଗୋଟେ ପର୍ବ ଯେ ଭାଇ ଭାଇକୁ କିପରି ଭେଟେ। ଆଜି ହେଲା ସେଇ ଦୋଳ ପୂର୍ଣ୍ଣିମା, ପବିତ୍ର ଦୋଳ ପୂର୍ଣ୍ଣିମା। ଏ ପବିତ୍ର ଦୋଳ ପୂର୍ଣ୍ଣିମାରେ ଉଭୟ ହରି ଏବଂ ହର ତାଙ୍କର ଆସ୍ଥାନ ଛାଡ଼ି ଦେଇକରି ସେମାନେ କ'ଣ କରନ୍ତି ନା ଉଭୟ ଉଭୟଙ୍କୁ ଭେଟ ହୁଅନ୍ତି। ଏଇଟା ଗୋଟେ ଭାଇଚାରାର ପର୍ବ, ଅତି ସୁନ୍ଦର ଜିନିଷ। ଆଉ ଆମର ଆଜି ଯେଉଁ ଆମ୍ବ, ଚଣା, ତାପରେ ମହୁଲ, ଏସବୁର ଗୁଣ୍ଡିଟା ଆଜି ଲାଗେ ଆମର ସାଧାରଣତଃ ପଶ୍ଚିମ ଓଡ଼ିଶାରେ। ଆଜି ଏଇଟା ଆମେ କଲେ ଯାଇକରି ତାପରେ ଆମେ ଏଇ ଫଳ ଗୁଡ଼ାକ ଭକ୍ଷଣ କରିଥାଉ।
ପ୍ରଥମେ ଦେବତାଙ୍କ ହୋଲି, ପରବର୍ତ୍ତୀ ସମୟରେ ମଣିଷ ଖେଳିଥାନ୍ତି ହୋଲି।
ନିଶ୍ଚୟ, ପ୍ରଥମରେ ଏଇଟା ହେଲା ଅବିର ଖେଳଟା। ପ୍ରଥମରେ ଅବିର ଖେଳଟା କରନ୍ତି ହରି ଏବଂ ହର, ହରି ହରାୟ। ପ୍ରଥମରେ ଅବିର, ଅବିର ମାନେ ଫଗୁ, ଫଗୁ ଖେଳଟା ହୁଏ। ତାପରେ ସେଟା ଆସନ୍ତାକାଲି ରଙ୍ଗ ଖେଳ, ଅଲଗା ଜିନିଷ।
ଆପଣମାନେ ସାମିଲ ହେଇଛନ୍ତି, କେମିତି ଲାଗୁଛି, କେତେ ବର୍ଷ ହେଲା?
ବହୁତ ଭଲ ଲାଗୁଛି ଏଇଟା। ଆମେ ସବୁବେଳେ ଟାକିଥିସୁଁ ଏଇ ପର୍ବକେ। ହୋଲି ଖେଳରେ ସମସ୍ତଙ୍କ ଶୁଭେଚ୍ଛା ଥିବା ଦରକାର। ଆଉ ଆମେ ସମସ୍ତେ ମା ମାନେ ସବୁ ଏକତ୍ରିତ ହୋଇ ଏ ପର୍ବ ପାଳନ କରୁ। ଆଉ ଏଟା ହରିହରାୟଙ୍କର ଏଟା ଖେଳ।
କେବେଠୁ ଆଜ୍ଞା ପରମ୍ପରା?
ଓଁ ବ୍ରହ୍ମା ଦେବତା ସୁଗୁଣା ସୂର୍ଯ୍ୟାଦି ସର୍ବେଗା ଭୂପାଳ ବର୍ଣ୍ଣନ ଗଙ୍ଗାଦି ନନାଜି ଚନ୍ଦ୍ରାଦି ସମତ ସିଦ୍ଧ ପୁରୁଷା ଗାୟତ୍ରାଦି ମନ୍ତ୍ର ରକ୍ଷନ୍ତୁ ସର୍ବଦା। ଓଁ ହରିହରାୟ ସର୍ବଭୂତାୟ ନମ ଶିବାୟ ନମ ଶିବାୟ ନମ ଶିବାୟ।
ଆଜ୍ଞା, କେମିତି ରହିଛି, ପ୍ରତିବର୍ଷ ପାଳନ କରି ଆସୁଛନ୍ତି?
ଆମର ଏଇ ପର୍ବଟା ଆମେ ଦେଖି ଆସୁଛୁ, ଆମର ଅଜା ନାତି ଅମଳରୁ ଏଇ ପର୍ବଟା ଚାଲି ଆସୁଛି। ଆଉ ଭଲ ଲାଗେ, ବହୁତ ଭଲ ଲାଗେ। ଏଇଟା ସବୁ ବର୍ଷ ଚାଲି ଆସେ।
କେତେଟା ପଡ଼ାକେ ନେଇକରି ପର୍ବଟା ପାଳନ କରାହେଉଛି?
ଏଇଟା ଆମର କହିବାକେ ଗଲେ ଆମ ମାଲପଡ଼ା, ଆଉ ମାଲପଡ଼ା ଗୋଟେ ଅଂଶ ଭାଗ, ଗୋଟେ ବାବା ଛକ, ଆଉ ଗୋଟେ ହେଲା ରାମଜୀ ମନ୍ଦିର। ଏମିତିକି ଆମେ 15 ନମ୍ବର ଆଉ 14 ନମ୍ବର ୱାର୍ଡ଼କେ, ଦୁଇ ୱାର୍ଡ଼କେ ମିଶେଇକରି ଆମର ଇଏ ହରିହର ଭେଟଟା ଆଜିକେ 35 ବର୍ଷ ହେଲା ଭଗବାନଙ୍କ ଆଶୀର୍ବାଦରୁ, ତାଙ୍କ କୃପାରୁ ଆଜି ହେଇ ଆସୁଛି।
ନିହାତି ଭାବରେ ଦୀର୍ଘ ବର୍ଷ ଧରିକି ଏ ପରମ୍ପରାକୁ ପାଳନ କରାଯାଉଛି ଏବଂ ଯେଉଁଭଳି ଭାବରେ ତିନିଟି ଚାରିଟି ପଡ଼ାକୁ ନେଇକି ହଜାର ହଜାର ଲୋକଙ୍କୁ ନେଇ ଯେଉଁଭଳି ଭାବରେ ଭାଇଚାରାର ବାର୍ତ୍ତା ଦେବା ସହିତ ଯେଉଁ ହରିହରଙ୍କ ଭେଟ ରହିଛି, ଆଜି ତାଙ୍କ ଭେଟ ହେଉଛି। ଅବିରରେ ସେମାନେ ଖେଳ ଖେଳୁଛନ୍ତି ଏବଂ ଆସନ୍ତାକାଲି ସଭେ ମିଶିକି ହୋଲିକୁ ମଧ୍ୟ ପାଳନ କରିବେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।